ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଶାଗ ଗୋଟେ ଏମିତି ଜିନିଷ ଯେଉଁଟା ମ୍ୟାକ୍ସିମମ୍ ଲୋକମାନେ ସମସ୍ତଙ୍କୁ କହିବାକୁ ଗଲେ ପସନ୍ଦ। ଆଜି ଆମ ବାଡ଼ିର କ'ଣ କ'ଣ ଶାଗ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆମ ଛୋଟ କିଚେନ୍ ଗାର୍ଡ଼େନଟେ, ସେଥିରେ କ'ଣ କ'ଣ ଶାଗ ସବୁ ହେଇଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ। ସକାଳୁ ସକାଳୁ ଆଜି ମେଘୁଆ ପାଗଟେ ହେଇଛି, ସୂର୍ଯ୍ୟ ବାହାରି ନାହାନ୍ତି। ରବିବାର ସକାଳୁ ସକାଳୁ ଡ୍ୟୁଟି ନଥାଏ, ଟିକେ ଶାଗ ପଖାଳଟା ନିହାତି ଖିଆ ହେବ। ମା ଜାଣିଛି ରବିବାର ମାନେ ଆଜି କାମ ନାହିଁ, ଲେଟ୍ରେ ଉଠା ହେବ ଆଉ ଟିକେ ଶାଗ ପଖାଳ ଖିଆ ହେବ। ଏଇଟା କେଉଁ ଶାଗ ଦେଖନ୍ତୁ, ପୁରା ଛେନଛେନିଆ ହେଇଛି। ଏଇଟା ମୁଁ ପକେଇଥିଲି, ପୁରା ଛେନଛେନିଆ ହେଇଛି ଦେଖନ୍ତୁ। ଏଇଟା ଆଜି କାଟିବା। ଏଇଟା କେଉଁ ଶାଗ ଆପଣମାନେ ଜାଣିଥିବେ, ଆମେ ତ ଏଠି କଳମ ଶାଗ କହୁ। ପୁରା କେମିତି ଛେନଛେନିଆ ହେଇଛି ଦେଖନ୍ତୁ। ମା ଆସିଲେଣି କାଟିବାକୁ, ଟାଇମ୍ ହେଲାଣି 7ଟା। ଆମେ ଏଇଠି ଏଇଟା ପୁରା ଛେନଛେନିଆ ହେଇଛି ଦେଖନ୍ତୁ ଶାଗଟା ପୁରା। ଏହାକୁ ମୁଁ ତାକୁ ଚାରା ପକେଇଥିଲି, ମଞ୍ଜି ଆଣିଥିଲି ମାର୍କେଟରୁ। ଏଇଟା ହେଲା କଳମ ଶାଗ। ଆମର ସାର କିଛି ନାହିଁ, କେବଳ ଗୋବର ଖତ ଆଉ ବାସ୍ ସେତିକିରେ। ମାଆଙ୍କର ସେଠି ଶାଗ କାଟା ଆରମ୍ଭ ହେଇଗଲା। ରବିବାର ଆଜି ସକାଳୁ ସକାଳୁ ଶାଗ ପଖାଳଟା ହେବ ନା କ'ଣ କହୁଛୁ? କ'ଣ କହୁଛୁ ଲକି? ତୁ ସକାଳୁ ଉଠି ନାହିଁ, ଖାଇବା ଆରମ୍ଭ ହେଇଗଲା ତୋର। ସକାଳୁ 7ଟା ବେଳକୁ ଖାଇବା ତାର ଷ୍ଟାର୍ଟ। କାଟିବାର ଶୈଳୀ ଜାଣିଥିବା ଦରକାର। ମୁଁ ବେଳେବେଳେ କାଟିଲେ ତା ମୂଳ ଗୁଡ଼ାକ ସବୁ ଉପୁଡ଼ି ଆସେ। ମା, ଏଇ କଳମ ଶାଗକୁ ଛାଡ଼ିକି ଆମର ଆଉ କ'ଣ କ'ଣ ଶାଗ ଅଛି ବାଡ଼ିର?
ସବୁ ବୋଇତାଳ ଶାଗ ଅଛି, ନେଉଟିଆ ପଡ଼ିଛି, କୁଶୁଳା ପଡ଼ିଛି, ଆଉ ବୋଇତାଳ ବି ତ ସେଠି ଲଗା ହେଇଛି, ତ କାଟା ହେଇନି। କୁନ୍ଦୁରି ଅଛି, ସବୁ
ଶାଗ କ'ଣ କ'ଣ ଅଛି?
ଶାଗ ଏସବୁ ବୋଇତାଳ ଶାଗ, କୁଶୁଳା ଶାଗ,
ଆଉ
ପିତା ଶାଗ ଅଛି, ବ୍ରହ୍ମୀ ଅଛି, ଆଉ ଥାଲକୁଡ଼ି ପତ୍ର ଅଛି।
ଆଚ୍ଛା, ପିତା ଶାଗ, ବ୍ରହ୍ମୀ, ଖାଲକୁଡ଼ି ପତ୍ର, ହିଡ଼ମିଚା, ଏଗୁଡ଼ା ସବୁ ଅଛି ଆମ ବାଡ଼ିର। ସବୁକୁ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଗୁଡ଼ା ଜାଣିଛନ୍ତି କି ନାହିଁ ମୁଁ ଦେଖେଇ ଦେଉଛି, ଟିକେ ଟିକେ ଦେଖନ୍ତୁ। ଦେଖନ୍ତୁ, ମା ଯେଉଁ ଯେଉଁ ଶାଗ କହିଲା ସେ ଭିତରୁ ଏଇଟା ଗୋଟେ ଶାଗ। ଏଇଟା ଆପଣ ଜାଣିଥିବେ, ଏଇଟା ଥାଲକୁଡ଼ି କୁହନ୍ତି, ବହୁତ ଜାଗାରେ ଖାଲକୁଡ଼ି କୁହନ୍ତି, ଥାଲକୁଡ଼ି କୁହନ୍ତି। ଆଉ ବହୁତ ଉପକାରୀ ଇଏ ଦେହ ପାଇଁ। ଆଉ ୟାକୁ ପତୁଆ କଲେ ଏତେ ମସ୍ତ ଲାଗେ ନା। ଏଇଟା ମା ଲଗେଇଛନ୍ତି, ଏଇଟା ଉଠିଛି। ତାକୁ ଛାଡ଼ିକି ପିତା ଶାଗ ଦେଖନ୍ତୁ କେମିତି ଉଠିଛି ଏଗୁଡ଼ା। ଏଇଟା ପିତା ଶାଗ, ଖାଲି ଏତିକି ନୁହଁ, ପିତା ଗୁମା ଯେଉଁଟା କୁହନ୍ତି ଆପଣମାନେ, ପିତା ଶାଗ। ଆହୁରି ଦେଖେଇବି ପିତା ଶାଗ କେମିତି ଉଠିଛି ମଞ୍ଜି ପଡ଼ିଲା ପରେ। ଏଇଟା ହେଲା ଥାଲକୁଡ଼ି, ଏଇଟା ନୂଆ ଲଗା ହେଇଛି, ବଢ଼ୁଛି, ଏଗୁଡ଼ା ମାତୁଛି। ଏପଟେ ପିତା ଶାଗ ମଞ୍ଜି ପଡ଼ିଛି ଦେଖନ୍ତୁ, ଏଗୁଡ଼ା ସବୁ ମଞ୍ଜି ପଡ଼ିଛି, ଏବେ ନୂଆ ନୂଆ ଉଠୁଛି। ଏଗୁଡ଼ା ସବୁ ବହୁତ ସାରା ଉଠିଲାଣି ପିତା ଶାଗ, ଏସବୁ ଗୋଟେ ଗୋଟେ ଉଠୁଛି। ଆହୁରି ସେପଟେ ବି ବହୁତ ସାରା ହେଇଛି, ଏଗୁଡ଼ା ସବୁ ହେଇ ଉଠିଲାଣି, ଫୁଲ ବି ହେଇଗଲାଣି, ଏଗୁଡ଼ାକୁ କାଟା ହେବ। ନେକ୍ସଟ ଯେଉଁଟା ସବୁଠୁ ଔଷଧୀୟ ଜିନିଷ, ସବୁଠୁ ବେଷ୍ଟ ଜିନିଷଟା ହେଲା ବ୍ରହ୍ମୀ। ଆପଣମାନେ ଜାଣିଥିବେ, ଦାନ୍ତ ଘଷିକି ସକାଳୁ ସକାଳୁ ଛୁଆମାନଙ୍କୁ ଖାଇବାକୁ ଦିଆଯାଏ ବ୍ରହ୍ମୀ ପତ୍ର। ସବୁ ଜାଣିଥିବେ ବ୍ରହ୍ମୀ ପତ୍ର ସବୁଠୁ ଉପକାରୀ ଯେଉଁଟା ଦେହ ପାଇଁ, ବ୍ରେନ୍ ପାଇଁ। ଏଇଟା ଆକ୍ଚୁଆଲି ଆମାଜନ୍ ହଉ, ଫ୍ଲିପକାର୍ଟରେ ହଉ, ଏଗୁଡ଼ା ଦେଖିବେ ତାର ଖାଲି ଗୁଣ୍ଡ ଗୁଡ଼ା ବିକ୍ରି ହେଉଛି ଏତିକି ଟଙ୍କା, କିଣିକି ଖାଇ ହେବନି। ଏଇଟା ହେଲା ବ୍ରହ୍ମୀ ପତ୍ର। ଆଉ ଏଇଟା ହେଲା ହିଡ଼ମିଚା। ଦେଖନ୍ତୁ, ହେଲା ହିଡ଼ମିଚା। ଏହାର ବରା କରିବା, ଆକୁ ପତୁଆ କରିବା, ଆକୁ ଚଡ଼ଚଡ଼ା କରିବା, ଏଇଟା ବହୁତ ବଢ଼ିଆ ଲାଗେ ଏଗୁଡ଼ା। ଏଇଟା ହିଡ଼ମିଚା, ଏଇଟା ହେଲା ବ୍ରହ୍ମୀ। ବ୍ରହ୍ମୀ ଆହୁରି ସେପଟେ ହେଇଛି ବହୁତ ସାରା, ଏପଟେ କିଛି ହେଇଛି। ଏପଟେ ହିଡ଼ମିଚା ଆଉ ବ୍ରହ୍ମୀ ମିଶିକି ଅଛି, ପୁରା ଛନଛନିଆ। ଏପଟେ ଦେଖନ୍ତୁ ହିଡ଼ମିଚା ଆଉ ବ୍ରହ୍ମୀ ସବୁଠୁ ଦେହ ପାଇଁ ଭଲ ଜିନିଷ ଏଇଟା। ଆଉ ଏଇଠୁ ଆସିଗଲେ ବୋଇତାଳୁ ଶାଗ। ବୋଇତାଳୁ ଶାଗ ବି ବହୁତ ବଢ଼ିଆ ଲାଗେ। ବୋଇତାଳୁ ଶାଗ ଏଇଟା ହେଇଛି, ଏଇଟା ଗୋଟେ ଗଛ ମାତ୍ର ହେଇଛି, ବଢ଼ିଛି, ଆହୁରି ଲଗା ହେଇଛି। ଏଇଟା ବୋଇତାଳୁ ଶାଗ ଦେଖନ୍ତୁ, ଫୁଲ ବି ଫୁଟିଛି ଆଜି ଗୋଟେ। ଏଇଟା ବୋଇତାଳୁ ଶାଗ। ଏଗୁଡ଼ା ସବୁ ମା ଲଗେଇଛନ୍ତି ନୂଆ ନୂଆ, ଆହୁରି ସେପଟେ ପଛପଟେ ଆହୁରି ଲାଗିଛି ବୋଇତାଳୁ ଶାଗ। ଆଉ ପୁଇ ତ ଗୋଟେ ସିଜନ୍ ହେଲା ଖିଆ ସରିଛି, ଏବେ ନୂଆ ନୂଆ ପୁଇ ସବୁ ଲାଗିଛି। ଏଇଟା ସବୁ ପୁଇ ଲାଗିଛି ନୂଆ, ତାରି ମଞ୍ଜି ସବୁ ପଡ଼ିଛି। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ସବୁଠୁ ବଢ଼ିଆ ଶାଗଟା ମୟୂରଭଞ୍ଜ ମାନଙ୍କରେ ହାଟରେ ବିକ୍ରି ହୁଏ। ଏଇଟା ଆମର ଯେଉଁ ଦହି ପହି ଦହି କଡ଼ି କରିବାକୁ ହେଲେ, ଯାହା ବି ଖଟା ଫଟା କଲେ ଏଇଟା ପଡ଼େ, ଦହି ବାଇଗଣ କଲେ ପଡ଼େ। ଏଇଟା ଗୋଟେ ମାର୍ସ ଗଛ ଯେଉଁଟା କୁହନ୍ତି। ତାର ଶାଗ ତ ବେଶୀ ଖିଆ ଯାଏନି, କିନ୍ତୁ ତାର ଯେଉଁ ଦଣ୍ଠାଟାକୁ ବହୁତ ବଢ଼ିଆ ଲାଗେ। ଆମେ ଦଣ୍ଠାକୁ, ତା ଦଣ୍ଠାଟା ବହୁତ ବଢ଼ିଆ ଲାଗେ। ବାଇଗଣ ଆଉ ଆମର ଦହି ଏଇଟା ଖଟା କଲେ ଏଇଟା ସବୁଠୁ ବଢ଼ିଆ ଲାଗେ, ଏଇଟା ମାର୍ସ ଗଛ। ଆଉ ଏଇଠିକି ଆସିଗଲେ ଦେଖନ୍ତୁ ନେଉଟିଆ ଶାଗ ତଳା ପଡ଼ିଛି, ମା ପକେଇଛନ୍ତି, 2-4 ଦିନ ହେଲା ପଡ଼ିଛି ନେଉଟିଆ। ନେଉଟିଆ ମଞ୍ଜି ପଡ଼ିଛି, ଏଗୁଡ଼ା ସବୁ ଉଠିବ ଧୀରେ ଧୀରେ, ଉଠିଲାଣି ଗୋଟେ ଗୋଟେ।
ସବୁଠୁ ପ୍ରିୟ ମୋର, ସବୁଠୁ ମାନେ ପ୍ରିୟ ଶାଗ ଯେଉଁଟା ହେଲା ସୁଜୁନା ଶାଗ। ଗଛଟା ନୂଆ ଲଗା ହେଇଛି, ବେଶୀ ବଡ଼ ହେଇନାହିଁ। ଏଇଟା ଆଉ 6 ମାସ ବର୍ଷେ ଭିତରେ ତ ବହୁତ ବଡ଼ ହେଇଯିବ ହାଇବ୍ରିଡ଼ ଗଛଟା। ବାକି ସୁଜୁନା ଶାଗ ବି ତାର ପତ୍ର, ତାର ମାନେ ଦଣ୍ଠା, ତାର ସବୁ ମାନେ ଔଷଧୀୟ ଜିନିଷ। ଇଭେନ୍ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ତାର ଯେଉଁ ଅଠା ବାହାରେ ସେଇଟା ବି ଗୋଟେ ଔଷଧୀୟ ଜିନିଷ। ତ ଏଇ ୟା ଭଳିଆ ଶାଗ ଆଉ ଦୁନିଆରେ ନାହିଁ। ଆଉ ଏଇଟା ମୋତେ ସବୁଠୁ ପ୍ରିୟ, ସବୁଠୁ ପ୍ରିୟ ଏଇଟା ସୁଜୁନା ଶାଗ, ମୋତେ ବହୁତ ଭଲ ଲାଗେ। ହେଇଛି, ଏବେ ହେଲାଣି ବଡ଼। ଆଉ ୟାକୁ ଛାଡ଼ିକି ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଶାଗ ଛାଡ଼ିକି। ଏଠି କୁନ୍ଦ୍ରି ଥରେ ଖାଇସାରିଲୁଣି, ଆଉ ଥରେ ବାହାରିଛି ଏଇଟା କୁନ୍ଦ୍ରି। ଆଉ ଥରେ କାଟିଦେଲା ପରେ ଆଉ ଥରେ ପୁଣି ଫୁଲ ହେଲାଣି, ତାକୁ ମଚା କରିଦେଇଛି ମା, କେତେ ସୁନ୍ଦର। ଏଇଟା କଲରା ଗଛ ଲଗା ହେଇଛି, କଲରା ଗଛ ମାତିଲାଣି, ତାକୁ ଭାଡ଼ି କରାହେବ। ସେପଟେ ବାଇଗଣ ଗଛ ଫୁଲ ଆସିଛି ବହୁତ ବଢ଼ିଆ ଭାବେ। ଲଙ୍କା, ହଳଦିଆ ଖାଡ଼ି ଲଙ୍କା ଲାଗିଛି, ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହଳଦିଆ ଖାଡ଼ି ଲଙ୍କା ଲାଗିଛି। ଆହୁରି ସେ ପଛପଟେ ଆମର ଲାଗିଛି ହଳଦିଆ ଖାଡ଼ି ଲଙ୍କା। ଏଇଟା ଗୋଟେ ବାଇଗଣ ଫୁଲି ଲଙ୍କା ଲାଗିଛି, ଆଉ ଗୋଟେ ହଳଦିଆ ଖାଡ଼ି ଲଙ୍କା ଲାଗିଛି, ଦୁଇଟା। ଏଇଟା ଗୋଟେ ପପେୟା ଗଛ, ହାଇବ୍ରିଡ଼ ତ କହିପାରିବାନି, ଏଇଟା ଗୋଟେ ଅଟୋମେଟିକ୍ ଉଠିଥିଲା, ଭଉଣୀ ଘରୁ ଆଣିଥିଲୁ ମଞ୍ଜି। ଏଇଠୁ ପାଖରୁ ପପେୟା ଧରିଥିଲା। ଆଉ ସେଇ ଯେଉଁ ପପେୟା ଦେଖୁଛନ୍ତି, ଗୋଟେ ଗୋଟେ ପପେୟାର ସାଇଜ୍ ଆମର ଅମୃତଭଣ୍ଡା ଯେଉଁଟା, ଗୋଟେ ଗୋଟେ ସାଇଜ୍ ହେବ 2.5 କିଲୋ ପାଖାପାଖି, 2.5 କିଲୋରୁ 3 କିଲୋ ହେଉଥିଲା, ଏତେ ବଡ଼। ଏବେ ବି ଦେଖନ୍ତୁ କେତେ ବଡ଼ ସାଇଜ୍ଟା, ଏବେ ଭିଡ଼ିଓରେ ଦେଖାଯାଉନାହିଁ, ସବୁ ବହୁତ ବଡ଼ ମାନେ ପପେୟାଟା, ଯେଉଁଟାକି ତାର 3 କିଲୋ ପାଖାପାଖି ସାଇଜ୍ ହେବ। ଏଇପଟେ ଦୁଇଟା କଦଳୀ ଗଛ ଲଗେଇ ଦେଇଛୁ। ଦୁଇଟା କଦଳୀ ଗଛ ଗୋଟେ ବଡ଼ ବଡ଼ ହେଇଗଲାଣି, ସେଇଟା ବି ଗୋଟେ ଅଛି। ଦୁଇଟା କଦଳୀ ଗଛ ଘର କଡ଼ରେ ଲଗେଇ ଦେଇଛୁ। ତାର ପତ୍ର କେତେବେଳେ କେତେବେଳେ ଦରକାର ହୁଏ, ପତ୍ର ପୋଡ଼ା ହଉ ବା ପୂଜା ଫୂଜାରେ ହଉ, ଯେତେବେଳେ ହେଲେ କଦଳୀ ପତ୍ର ଇଆଡ଼ୁ ସିଆଡ଼ୁ ମାର୍କେଟରେ ତ ମିଳେନି, କିଣିକି ଆଣିବାକୁ ପଡ଼େ। ଗୋଟେ ଦୁଇଟା କଦଳୀ ଗଛ ଆଣିକି ଲଗେଇ ଦେଇଛୁ, ବହୁତ ବଡ଼ ବଡ଼ ବି ହେଇଗଲାଣି। ନାହିଁ, କିଛି ସାରୁ ଗଛ ବି ଲାଗିଛି, ଖାଇବା ସାରୁ ଯେଉଁଟା ଆମର ଏଠି ଲାଗିଛି, ଆଉ ପଛପଟେ ଦୁଇ ଚାରିଟା ଲାଗିଛି ସାରୁ ଗଛ, ହଳଦୀ ଗଛ, ଆଲୋଭେରା। ହଳଦୀ ଉପୁଡ଼ା ସରିଯାଇଛି, ଆହୁରି ପୁଣି ଆଉଥରେ ନେକ୍ସଟ ଟାଇମ୍ ପାଇଁ ପୋତା ହେଇଛି ସେପଟେ ପଛପଟେ। ଆହୁରି ବହୁତ ସାରା ଗଛ ଅଛି, ମୁଁ ସମୟ ପାଇଲେ କେବେ ଦେଖେଇବି ଆପଣମାନଙ୍କୁ। ଏଗୁଡ଼ା ଫୁଲ ଗଛ, ଆପଣ ଦେଖନ୍ତୁ କ'ଣ କ'ଣ ଫୁଲ ଅଛି। ସବୁଠୁ ସୁନ୍ଦର ଫୁଲ ଯେଉଁଟା ବର୍ଷ ସାରା ଫୁଟୁଛି, ଦେଖନ୍ତୁ କେତେ ସୁନ୍ଦର ହରଗୌରୀ, କେତେ ବଢ଼ିଆ ଲାଗୁଛି ଫୁଲ ଇଏ, ବର୍ଷ ସାରା ସେ ଫୁଟିବ। ଧଳା କଲର୍ ବି ଅଛି। ଏଇଟା ଗୋଟେ ଫୁଲ ଦେଖନ୍ତୁ, କେତେ ବଡ଼ଟେ, କେତେ ମସ୍ତ ଫୁଟିଛି ଏଇଟା। ଆଜି ପାଇଁ ଏତିକି। ଆଉ ଆମ ବାଡ଼ିରେ ଶାଗ ଗଛ କେମିତି କ'ଣ ଲାଗିଲା ସବୁ ଗଛମାନେ ଆପଣମାନେ କମେଣ୍ଟ କରିବେ। ଆଉ ନେକ୍ସଟ ଟାଇମ୍ କେବେ ଆଉ ଗଛ ଗୁଡ଼ା ଦେଖେଇବି ଆପଣମାନଙ୍କୁ।